ଭାଇ ମୋର ଆଜି ପରିଚାଳକ ମହୋଦୟ ଏ ଆସର ତରଫରୁ, ଜଗତ ତରଫରୁ, ସତସଙ୍ଗ ତରଫରୁ ମୋତେ ନିର୍ଦ୍ଦେଶ କରିଛନ୍ତି ଗୋଟିଏ କଥା ସମ୍ପର୍କରେ ଆଲୋଚନା କରିବା ପାଇଁ, ଯେ ପରମାର୍ଥ ପଥରେ ବାଟ ଚାଲୁଥିବା, ଆଧ୍ୟାତ୍ମିକ ଜୀବନଯାପନ କରୁଥିବା ଭକ୍ତଟିଏ, ଶିଷ୍ୟଟିଏ, ଆଶ୍ରିତ ଅନୁଗତ, ତାର ବାସ୍ତବରେ ପ୍ରାପ୍ତିର ଆଶାଟା କ'ଣ?
ହରି ହରି ବୋଲ।
ସେ କ'ଣ ଚାହେଁ? ମଣିଷ ତ ବହୁତ କିଛି ଚାହେଁ। ଠାକୁରେ ଚରମରେ ଲେଖିଦେଇଛନ୍ତି, ଆଶା ବୈତରଣୀ ନଈ। ଜୀବନ ସାରା ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବର କିଛି ନା କିଛି ଆଶା ରହେ, ପ୍ରାପ୍ତିର ଆଶା। ଯୋଉଦିନ କାମନାର ବିନାଶ ହେଇଯିବ, ସେଦିନ ଜୀବ ଧରାପୃଷ୍ଠରୁ ବିଦାୟ ନେବ। କାମନା ରଖିକିରି ମଧ୍ୟ ଜୀବ ମୃତ୍ୟୁବରଣ କଲେ ଏମିତି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଚାଲିଥିବ। ତେବେ ସଜନ ବୃନ୍ଦ, ମଣିଷ ଗୋଟେ ଆଶାବାନ ଜୀବ, ହଁ କି ନାହିଁ? କୁକୁରର ବି ଖାଦ୍ୟ ଦରକାର, ପଶୁପକ୍ଷୀଙ୍କର ଖାଦ୍ୟ ଦରକାର, ପାନୀୟ ଦରକାର। ମଣିଷର ତାଠୁ ଟିକେ ଅଧିକା ଦରକାର, ଗୋଟେ ବସ୍ତ୍ର ଦରକାର ଆଉ ଗୋଟେ ଘରଟେ ଦରକାର। କାଲି କହିଥିଲି ବୋଧେ, କୁକୁରକୁ ତା ଜୀବନରେ ଶ୍ରେଷ୍ଠ କୁକୁର ହବାର ଆବଶ୍ୟକତା ନାହିଁ। ସେଇଥିପାଇଁ କୁକୁର ଏମଟେକ୍ କରେନି କି ପିଏଚଡି କରେ ନା। କିନ୍ତୁ ମଣିଷକୁ ଜୀବନରେ ଚେଷ୍ଟା କରି ଶ୍ରେଷ୍ଠ ମଣିଷ ହବାକୁ ପଡ଼ିବ।
ହରି ହରି ବୋଲ।
ସଜନ ବୃନ୍ଦ, ସଂସାରୀ ମଣିଷର ଭୌତିକ ବସ୍ତୁ ଦରକାର, ହଁ କି ନାହିଁ? ଯିଏ ସଂସାର ବିରାଗୀ ସନ୍ନ୍ୟାସୀ, ତାର ଭଗବତ ସାନ୍ନିଧ୍ୟ ପ୍ରାପ୍ତିର ଆଶା ସବୁବେଳେ ତା ଭିତରେ ଥାଏ। ଆଶା ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସର୍ବମୋଟ ଆଶା କିନ୍ତୁ ସମସ୍ତଙ୍କର ଥାଏ।
ହରି ହରି ବୋଲ।
ସନ୍ନ୍ୟାସୀ ହଉ ବା ସଂସାରୀ, ତାର ଗୋଟେ ଆଶା ଥାଏ, ପାଇବାର ପ୍ରାପ୍ତିର ଆଶା। ସେଇଥିପାଇଁ ତ ସନ୍ଥ କବୀର ଦାସ ଲେଖିଦେଇଥିଲେ, ମନ ମରେ ନା ମାୟା ମରେ, ମର ମର ଗୟା ଶରୀର। ମନ ମରେ ନା ମାୟା ମରେ, मर मर गया शरीर। आशा तृष्णा नाम रे, कह गए दास कबीर। भजले
ହରି ହରି ରେ ମନवा, ଭଜଲେ ହରି ହରି।
रे मनवा,
ଭଜଲେ ହରି ହରି।
रे पगले,
ଭଜଲେ ହରି ହରି।
बोल आनंद कंद चरमनाथ की। मन मरे ना माया मरे, मर मर गया शरीर। आशा तृष्णा ना मरे, कह गए दास कबीर। ଆଶା ଆଉ ତୃଷ୍ଣା ମୃତ୍ୟୁ ପର୍ଯ୍ୟନ୍ତ ମରେ ନା। ଧର୍ମପଥକୁ ମଣିଷ କାହିଁକି ଆସେ କହିପାରିବେ? କଣ ସେ ତାର ଚାହିଦା କଣ ରହିବା ଉଚିତ? ଜଣେ ଗୁରୁ ଦରବାରକୁ ଆସିବ, ଜଣେ ଇଷ୍ଟ ଦରବାରକୁ ଆସିବ, କଣ ପାଇଁ ଆସିବ? କଣ ତାର ଡିମାଣ୍ଡ? ଭୌତିକ ଜଗତରେ ତ ସବୁ ମିଳିଛି। ଜଣେ କୋଟିପତି, ଜଣେ ଲକ୍ଷପତି, ତାର ତ ସବୁ ଭୌତିକ ଆଶା ପୂର୍ଣ୍ଣ ହେଇଛି। ତଥାପି ସେମାନେ ଏ ଗୁରୁ ଦରବାରକୁ ଆସନ୍ତି କାହିଁକି? ଇଷ୍ଟ ଦରବାରକୁ ଆସନ୍ତି କାହିଁକି? ଅନେକଙ୍କର ଦରକାର ପଡ଼ନ୍ତି ନାହିଁ ଭଗବାନ। ଇଷ୍ଟ ଚେତନାରେ ରହିବାକୁ ତାଙ୍କର ଇଚ୍ଛା ହୁଏ ନା। ବହୁତ ଲୋକ ସଂସାରରେ ଅଛନ୍ତି, ସେ ତ ଓଲଟା ପ୍ରଶ୍ନ ପଚାରି ଦିଅନ୍ତି, ଭଗବାନ ଆସିଲେ, ଭଗବାନଙ୍କୁ ପାଇଲେ ମୁଁ ଅଧିକାଟା କ'ଣ ପାଇବି? ମୋର ତ ଟିଭି ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍, ଏସି ଘରେ ଫିଟିଂ ହେଇଛି, ବମ୍ବେ ପାଟନ ଖଟ, ଡନଲପ ଗଦି, ଲକ୍ଷେ ଟଙ୍କିଆ ମୋବାଇଲ, ହଂକଂରେ ପୁଅ ଝିଅ ଡାକ୍ତର, ଆଉ ଝିଅ ଜ୍ୱାଇଁ ଆମେରିକାରେ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର, ସମସ୍ତଙ୍କର ଲକ୍ଷ ଲକ୍ଷ ଦରମା। ଭଗବାନଙ୍କୁ ପାଇଲେ ଆଉ କ'ଣଟା ତାକୁ ମିଳିବ? କ'ଣ ଗୋଟେ ଦରକାର ଥାଏ, ନହେଲେ କାହିଁକି ଆସନ୍ତି? ଦରକାର ନଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଏ ଯିବ ଆଜ୍ଞା କୁହନ୍ତୁ? ଏ ଠିକ ସେମିତି ଆମେ ସମସ୍ତେ ଗୁରୁ ଦରବାରକୁ ଆସିଛେ, ଇଷ୍ଟ ଦରବାରରେ ସମସ୍ତେ ବସିଛେ। ଆଜି କୋଉ ଆଶା ନେଇ ଆସିଛେ? କୋଉ ଆଶା ନେଇ ଆମେ ମାହାଙ୍ଗାକୁ ଯାଇଥିଲେ? କାଲି ଆଚାର୍ଯ୍ୟ ମହୋଦୟ କହୁଥିଲେ, ନିନ୍ଦା ଅପନିନ୍ଦାକୁ ଖାତିର ନ କରି ସେ ଯାଇ ମାହାଙ୍ଗା ହରିଜନ ସାହିରେ ପହଞ୍ଚିଗଲେ। କ'ଣ ପାଇବା ଆଶାରେ ଯାଇଥିଲେ? କ'ଣ ପାଇବାକୁ ଇଚ୍ଛା? କାହିଁକି ଜଣେ ଗୁରୁ ଦରବାରକୁ ଯାଏ?
ସଜନ ବୃନ୍ଦ, ଭଗବାନଙ୍କ ଠାରୁ ମଣିଷ କ'ଣ ଚାହେଁ? ଖାଲି ଉଦାହରଣଟେ ଦେବି। ସେଦିନ ମା କୁନ୍ତି ଦୌଡ଼ି ଆସିଲେ ରାଣୀ ଅନ୍ତପୁରରୁ। ଶୁଣିବାକୁ ପାଇଲେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଆଜି ହସ୍ତିନା କଟକକୁ ଛାଡ଼ି ଯାଉଛନ୍ତି ଦ୍ୱାରକା ନଗରୀକୁ। ରଥ ଉପରେ ବସି ସାରିଲେଣି, ସାତକି ସାରଥି ରଥ ଲଗାମ ଧରି ସାରିଲାଣି ଘୋଡ଼ାର। କୁନ୍ତି ଦୌଡ଼ି ଆସି ପାଦ ତଳେ ପ୍ରଣାମ କଲେ। କହିଲେ, ହେ ବାସୁଦେବ, ହେ ଗୋପୀଜନ ବଲ୍ଲଭ, ହେ ବ୍ରଜବନ୍ଧୁ, ହେ ରାଧାକାନ୍ତ, ମୁଁ ତୁମକୁ ମୁହୁର୍ମୁହୁ ପ୍ରଣାମ ଜ୍ଞାପନ କରୁଛି। ପ୍ରଭୁ କୃଷ୍ଣ କହିଲେ, ତୁମେ ମୋର ପିଉସୀ ମା, ତମେ ମତେ କାହିଁ ପ୍ରଣାମ କରୁଛ? ମୁଁ ତ ସବୁଦିନ ତୁମକୁ ପ୍ରାତଃ କାଳରେ ପ୍ରଣାମ କରେ। କହିଲେ, ଯେପର୍ଯ୍ୟନ୍ତ ତୁମର ଅସଲ ପରିଚୟ ପାଇନଥିଲି ସେ ପର୍ଯ୍ୟନ୍ତ ତୁମ ପ୍ରଣାମକୁ ମୁଁ ଗ୍ରହଣ କରୁଥିଲି। ଆଜି ମୋର ସକଳ ସମସ୍ତ ଜୀବନକୁ ଅନୁଧ୍ୟାନ କରି ଜାଣିଲି ତୁମେ ମୋର ପୁତୁରା ନୁହେଁ, ତୁମେ ହେଉଛ ଜଗତ କର୍ତ୍ତା ପରମାତ୍ମା ପରମ ଈଶ୍ୱର।
ହରି ହରି ବୋଲ।
କହିଲେ, ଜାଣିଲ କେମିତି? କହିଲେ, ମୋ ଜୀବନରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିଛି। ମୋ ପୁଅ ଭୀମକୁ ବିଷଲଡୁ ଖୋଇ ଦେଇଥିଲେ, ତୁମେ ହିଁ ବଞ୍ଚେଇଛ। କୁରୁସଭା ତଳେ ଦ୍ରୌପଦୀକୁ କୂଳବଧୂକୁ ଉଲଗ୍ନ କରିବାକୁ ସମସ୍ତେ ପ୍ରୟାସ କରିଥିଲେ, ଆପଣ ତାକୁ ସୁରକ୍ଷା ଦେଇଛନ୍ତି। ଦୁର୍ବାସା ଋଷିକୁ କପଟାଚାର କରି ପଠେଇ ଦେଇଥିଲେ, କାଳେ ଆମେ ଜଙ୍ଗଲରେ ଆତିଥ୍ୟ ପ୍ରଦାନ କରି ନପାରି ଅଭିଶାପଗ୍ରସ୍ତ ହବୁ। ହେ ବାସୁଦେବ, ତମେ ହାଣ୍ଡିର ଶାଗ କଣିକାଟିଏ ଖାଇ ଏତେ ଦାନର ପ୍ରତିଦାନ ଦେଲ ଯେ ସମସ୍ତ ଋଷି ମହର୍ଷିଙ୍କ ପେଟ ପୂର୍ଣ୍ଣ ହେଇଗଲା ଖାଦ୍ୟରେ। ତେବେ ତୁମେ ହିଁ ତୁମେ, ତୁମେ ହିଁ ଜଣେ, ତୁମେ ହିଁ କେବଳ ଆମକୁ ସମସ୍ତ ବିପଦ ଆପଦରୁ ରକ୍ଷା କରିଛ, ଏକୁଟିଆ ତୁମେ। ତେଣୁ ଆଜି ଉପଲବ୍ଧି କରିଛି ତୁମେ ହଉଛ ସ୍ୱୟଂ ନାରାୟଣ।
ହରି ହରି ବୋଲ।
ପ୍ରଭୁ କୃଷ୍ଣ କହିଲେ, ଯଦି ମତେ ନାରାୟଣ ବୋଲି ଚିହ୍ନିଗଲ, ଆଜି ମତେ ଯାହା ମାଗିବ ମୁଁ ତାହା ଦେବି, ତୁମ ଉପରେ ପ୍ରସନ୍ନ। ତେବେ କଣ ମାଗୁଛ ମାଗ। ଭକ୍ତର ଚାହିଦା କଣ? ସେଦିନ କୁନ୍ତି କଣ ମାଗିଲେ? ଆମକୁ ଯଦି କହିଥାନ୍ତେ ଆମେ ସାଙ୍ଗେ ସାଙ୍ଗେ କହନ୍ତେ ସବୁଠୁ ଯୋଉଟା ବଡ଼ ଆସନ ମତେ ଦିଅ, ମୋର ପ୍ରତିଷ୍ଠା ଦରକାର, ମୋର ପ୍ରତିପତ୍ତି ଦରକାର, ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଇଚ୍ଛା, ମତେ ବଡ଼ ଆସନ ଦିଅ, ଏମଏଲଏ କି ଏମପି କରିଦିଅ, ଆଧ୍ୟାତ୍ମିକ ଅନୁଷ୍ଠାନର ହେଲେ ବି ସବୁଠୁ ଯୋଉଟା ବଡ଼ ଆସନ ମତେ ସେଇଟା ଦିଅ, ଆମେ ମାଗିଥାନ୍ତେ, ହଁ କି ନାହିଁ? କି ନହେଲେ ମୋ ଚାଳ ଛପର ଘର ରାତିରେ ମେଲା କରିଦେଇ ଖାଲି ସୁନା ବର୍ଷା କର। ଭକ୍ତର କଣ ଦରକାର? ଭକ୍ତର ପ୍ରତିଷ୍ଠା ଦରକାର ନା ଟଙ୍କା ସୁନା ହୀରା ନୀଳା ମୋତି ମାଣିକ୍ୟ ଏସବୁ ଭକ୍ତର ଆବଶ୍ୟକ ନାହିଁ। ତେଣୁ କୁନ୍ତି କହିଲେ, ହେ ବାସୁଦେବ, ତମେ ଯଦି ମୋ ଉପରେ ସନ୍ତୁଷ୍ଟ ହେଇଛ, ଏତିକି କୃପା କର, ଜୀବନର ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପଦକ୍ଷେପରେ ମତେ କେବଳ ଦୁଃଖ ହିଁ ଦୁଃଖ ଦିଅ।
ଯେବେ ଆସୁଥିବ ଯୁଗ ଲୀଳାକୁ ନରତନୁ ଧରି ମର୍ତ୍ତ୍ୟ ଧାମକୁ, ରୋଗ ଶୋକ ଦୁଃଖ ସବୁ ଭୋଗିବି, ତୁମେ ଆସୁଥିଲେ ମୁଁ ଆସୁଥିବି, ମୋ ସାଥିରେ ଯଦି ଖେଳ କରୁଥିବ, ମୋ ସାଥିରେ ଯଦି ଖେଳ କରୁଥିବ, ଜନ୍ମ ଦେବ ପ୍ରଭୁ ମୋତେ ବାର ବାର, ଚରମ ଧର ମୋତେ ଧର ଧର।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭକ୍ତର ଚାହିଦା କଣ? କୁନ୍ତି କହିଲେ, ଯଦି ଦବାକୁ ମତେ ଇଚ୍ଛା କରିଛ, ପ୍ରତିଟି ମୁହୂର୍ତ୍ତରେ ମତେ କେବଳ ଦୁଃଖ ହିଁ ଦୁଃଖ ଦିଅ। ଭଗବାନ କୃଷ୍ଣ କହିଲେ, ମା, ତମେ ମତେ ସୁଖ ମାଗିଥିଲେ ବି ମୁଁ ତୁମକୁ ସୁଖ ଦେଇପାରିଥାନ୍ତି, କିନ୍ତୁ ତୁମେ ମତେ ଦୁଃଖ କାହିଁକି ମାଗୁଛ? କହିଲେ, ମୋ ସାରା ଜୀବନକୁ ଚର୍ଚ୍ଚା କରି ଏତିକି ମୁଁ ନିଷ୍କର୍ଷରେ ପହଞ୍ଚିଛି, ଯେତେବେଳେ ମୁଁ ଦୁଃଖ ପାଇ ତୁମକୁ ଆର୍ତ ଚିତ୍କାର କରିଛି, ତମେ ମୋର କରୁଣ ଚିତ୍କାର ଶୁଣି ମୋ ଅଗଣାରେ କୈବଲ୍ୟ ପାଦକୁ ସ୍ଥାପନ କରିଛ। କିନ୍ତୁ ଆଜି ସୁଖ ପାଇଛି। ରାଜ୍ୟ ତଡ଼ା ହେଇ ବୁଲୁଥିଲୁ, ଜଙ୍ଗଲରେ ମଶା ଡାନ୍ସ କାମୁଡୁଥିଲେ, 13 ବର୍ଷ ଭ୍ରମଣ କରିଛୁ, ସେତେବେଳେ ଦୁଃଖରେ ଥିଲୁ, ଆଜି ସୁଖ ପାଇଛୁ, ମୋ ପୁଅ ଯୁଧିଷ୍ଠିରକୁ ରାଜ ସିଂହାସନ ମିଳିଗଲା। କିନ୍ତୁ ହେ କୃଷ୍ଣ, ହେ ବାସୁଦେବ, ତମେ ତ ପରମ ଶାନ୍ତି, ତୁମେ ତ ପରମାନନ୍ଦ, ଚିଦାନନ୍ଦ, ସତ୍ୟାନନ୍ଦ, ପ୍ରେମାନନ୍ଦ, ଦିବ୍ୟାନନ୍ଦ, ତୁମେ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ହେ ପରମାନନ୍ଦ, ଏ ଭୌତିକ ଜଗତର ଭୌତିକ ସୁଖ, ରାଜ ସିଂହାସନ, ରାଜଭୋଗ ପାଇଲା ପରେ ତମେ ଆଜି ଆମକୁ ଛାଡ଼ି ପଳେଇ ଯାଉଛ।
ହରି ହରି ବୋଲ।
ତେଣୁ ମୁଁ ଉପଲବ୍ଧି କଲି, ତୁମେ ଦୁଃଖୀ ଜନର ବନ୍ଧୁ। ସୁଖ ପାଇଲା ବେଳେ ତୁମେ ଦୂରରେ ଥାଅ, ଦୁଃଖ ପାଇଲା ବେଳେ ତୁମେ ଅତି ନିକଟରେ ଥାଅ।
ହରି ହରି।
ସେଇଥିପାଇଁ ତୁମ ନିକଟବର୍ତ୍ତୀ ହେବା ପାଇଁ ମୁଁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ପାଇବାର କାମନା ରଖିଛି। ଭୁଲ କରିଛି ନା ଠିକ କରିଛି? ତେବେ ସଜନ ବୃନ୍ଦ, ପ୍ରଭୁ ଯଦି ସବୁବେଳେ ପାଖେ ପାଖେ ଥିବେ, ଜୀବନରେ ଆଉ କିଛି ଅସୁବିଧା ଅଛି କୁହନ୍ତୁ ନା? ଆପଣ ଅନ୍ଧାର ଘରେ ଗୋଟେ ଜିନିଷ ପାଇବା ପାଇଁ ଟର୍ଚର ଆବଶ୍ୟକତା କରନ୍ତି, ହଁ କି ନାହିଁ? ଟର୍ଚ ଦରକାର ପଡ଼େ। କିନ୍ତୁ ପ୍ରଭୁ ସେ ଯଦି ମୋ ହୃଦୟ କନ୍ଦରରେ ବାସ କରିଥିବେ, ମୋର ଟର୍ଚ ଦରକାର ପଡ଼ିବନି। କେଶବ ଠାକୁର ଲାଇଟ୍, କେଶବ ଠାକୁର ସାଇଟ୍।
ହରି ହରି ବୋଲ।
ବୁଝିପାରୁଛନ୍ତି? ଲାଇଟ୍ ହେଲା ଆଲୋକ। ଆଲୋକରେ ତୁମେ କଣ ଦେଖିପାରିବ? ଦୃଶ୍ୟମାନ ତ୍ରିଗୁଣାତ୍ମିକା ପ୍ରକୃତିରେ ନିର୍ମାଣ ଏ ସୃଷ୍ଟିକୁ ଦେଖିପାରିବ ଏଇ ଖାଲି ଆଖିରେ ଆଲୋକ ଦ୍ୱାରା। କିନ୍ତୁ ଅନ୍ତର୍ଦୃଷ୍ଟି ପାଇଗଲେ ସୃଷ୍ଟିକୁ ପରିକଳ୍ପନା କରିପାରିବ, ବାସ୍ତବ ତତ୍ତ୍ୱକୁ ଭେଦ କରିପାରିବ। ଯଦି ଦୃଷ୍ଟିଭଙ୍ଗୀ ପାଇଯିବ। ଏ ସଂସାରରେ ସମସ୍ତଙ୍କର ଦୃଷ୍ଟି ଶକ୍ତି ଅଛି, ମାତ୍ର ଦୃଷ୍ଟିଭଙ୍ଗୀ ନାହିଁ। ବୁଝିପାରୁଛନ୍ତି କଥା? ଭକ୍ତ କାହାର ଲାଞ୍ଛନା କରେ ନା, ଭକ୍ତ କାହାକୁ ନିନ୍ଦା ଦିଏ ନା। ଭକ୍ତର କାମନା କଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ସଜନ ବୃନ୍ଦ, ଭକ୍ତ ସବୁବେଳେ ଭଗବାନଙ୍କର ପ୍ରାର୍ଥନା କରେ, ଭଗବାନଙ୍କର ନାମ ଗାନ କରି ଖୁସି ହୁଏ। ତୁ ଯଦି ସାଥିରେ ଅଛୁ ନା, ମୋର ଆଲୋକ ଦରକାର ନାହିଁ, ତୁ ତ ଆଲୋକ। ତେଣୁ ସଜନ ବୃନ୍ଦ, ଭକ୍ତର ଚାହିଦା କଣ ହେବା ଉଚିତ ନିଜେ ଚିନ୍ତା କରନ୍ତୁ। ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହା। ତେଣୁ ସଜନ ବୃନ୍ଦ, ଆଲୋକରେ ଦୃଶ୍ୟମାନ ଜଗତକୁ ଦେଖି ହୁଏ। ପ୍ରଭୁ ଯେତେବେଳେ ମୋ ହୃଦୟ କନ୍ଦରରେ ବାସ କରିବେ, ମୋତେ ଅନ୍ତର୍ଦୃଷ୍ଟି ମିଳିଯିବ, ଅନ୍ତଃକରଣ ଶୁଦ୍ଧ ପବିତ୍ର ହେଇଯିବ, ମୁଁ ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିପାରିବି।
ହରି ହରି ବୋଲ।
ତେଣୁ ଭକ୍ତର ଚାହିଦା କଣ ରହିବା ଉଚିତ କୁହନ୍ତୁ ସଜନ ବୃନ୍ଦ? ଭକ୍ତର ଟଙ୍କା ଦରକାର ନା ପ୍ରତିଷ୍ଠା ଦରକାର, ପ୍ରଭୁତ୍ୱ ଦରକାର, କଣ ଦରକାର? ଭକ୍ତର ଦରକାର କେବଳ ଟିକିଏ ଭାବ। କାହିଁକି ଜାଣିଛ? ଭାବଟା ଆମ ଭିତରେ ସୃଷ୍ଟି ହୁଏ ନା, ଭାବ ଦେଲା ବାଲା ହଉଛନ୍ତି ସିଏ। ସେଇଥିପାଇଁ ଅଭିରାମ ପରମହଂସ ଲେଖିନଥିଲେ କି, ଦେବ ନେବ ଭାବ ନେବ ହେ ହୋଇଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହି।
ବେଳ ତ ନିକଟ ହେଲାଣି ଅଭିରାମ କହି, ବେଳ ତ ନିକଟ ହେଲାଣି ଅଭିରାମ କହି।
କହିଲେ ଦେବ ନେବ ଭାବ ନେବ ହେ ପ୍ରଭୁ, ମୁଁ ହଉଛି ଶୁଖିଲା କାଠ ରସହୀନ, ମୁଁ ଜୀବ, ତମେ ପରମ, ତମେ ସବୁ ଦେଲା ବାଲା। ଏ ଜଗତରେ ଯାହା କିଛି ଅଛି ସବୁ ତୁମରି ନିର୍ମାଣ। ତେଣୁ ମୋ ଭିତରେ ଯୋଉ ଭାବ ସଞ୍ଚାର କରିବାଟା ତମ ଦାୟିତ୍ୱ। ମୋ ପାଖରେ କୋଉ ଅଛି ଭାବ? ତମେ ମତେ ଭାବ ଦବ, ମୁଁ ସେଇ ଭାବକୁ ତୁମକୁ ପୁଣି ଫେରେଇବି। ତମେ ମତେ ଗୋଟିଏ କରିଦବ, ମୁଁ ତୁମକୁ ମୂଳ ଶୁଦ୍ଧ ପରିଶୋଧ କରିବି, ଗୋଟିଏ କରିକି ଦେବି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଭାବ ଦେଲା ବାଲା ସିଏ। ଭଗବାନକୁ ଏତିକି ପ୍ରାର୍ଥନା କରିବା କଥା, ହେ ପ୍ରଭୁ ମତେ ଟିକେ କେବଳ ଭାବ ଦିଅ, ଆଉ କିଛି ଦରକାର। ଭାବ ଶବ୍ଦର ଅର୍ଥ ବୁଝିପାରୁଛ ନା? ଭାବ ଅର୍ଥ ପୂର୍ଣ୍ଣ।
ହରି ହରି ବୋଲ।
ଅଭାବର ବିପରୀତ ହଉଛି ଭାବ। ତେଣୁ ଭାବ ମାଗିବା ଅର୍ଥ ତୁମର ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ପାଇଁ ସବୁ ତତ୍ତ୍ୱ ତୁମକୁ ମିଳିଗଲା।
ହରି ହରି ବୋଲ।
ସେଇଟା ହଉଛି ବାସ୍ତବରେ ଭାବ। ତେଣୁ ସଜନ ବୃନ୍ଦ, କିନ୍ତୁ ଆମେ କଣ ମାଗନ୍ତି ଠାକୁରଙ୍କୁ? ଆମର କେତେଟା ଜୀବନ ଜାଣିଛନ୍ତି ନା? ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଆଧ୍ୟାତ୍ମିକ ଜୀବନ। ମଣିଷ ଏତେ ପ୍ରକାର ଜୀବନ ବଞ୍ଚୁଛି, ପ୍ରତି ମୁହୂର୍ତ୍ତରେ ତାକୁ ପରୀକ୍ଷା ଦେବାକୁ ପଡୁଛି, ହଁ କି ନାଇଁ? ପ୍ରତି ମୁହୂର୍ତ୍ତରେ ତୁମେ ଚାକିରି କରିଛ, ତୁମର ହାୟର ଅଥରିଟି ତୁମକୁ ଭଲ ପାଇଲାନି, ହଇରାଣ କରିବ ଖାଲି, ହଁ କି ନାଇଁ? ନଥିଲେ କାମ ବି ପଠେଇବ, ଏଇଠିକି ଯା, ଏଇଠିକି ଯା। ତେଣୁ ଜୀବନ ବଞ୍ଚିବାଟା କେତେ କଷ୍ଟକର ବ୍ୟାପାର। ତମେ ଜଣେ ମଣିଷ, ତମେ ହଉଛ ବାପାର ପୁଅ, ପୁଅର ବାପା, କକାର ପୁତୁରା, ପୁତୁରାର କକା, ମାମୁର ଭଣଜା, ଭଣଜାର ମାମୁଁ। ଜଣେ ମଣିଷ ଏତେ ପ୍ରକାର ଅଭିନୟ କରେ।
ତେଣୁ ସବୁ ଅଭିନୟରେ ସଫଳ ଅଭିନେତା ହେବା ପାଇଁ ହେଲେ, ସଫଳତା ଲାଭ କରିବା ପାଇଁ ହେଲେ ପରୀକ୍ଷା ଦେବାକୁ ପଡ଼େ, ପ୍ରତି ମୁହୂର୍ତ୍ତରେ ପରୀକ୍ଷା। ତେବେ ସଜନ ବୃନ୍ଦ, ଜୀବନରେ ସଫଳତା ଲାଭ କରିବ କେମିତି? ପରୀକ୍ଷାରେ ପାସ୍ କରିବ କେମିତି? ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କି ସୁନ୍ଦର ଓଡ଼ିଆର ଲୋକ କଥା। ତେବେ ସଜନ ବୃନ୍ଦ, ଏ କଥା ଗୁଡାକ ଆମେ ଶୁଣନ୍ତି, କାମରେ ଲାଗେ ଯେ ମୁଁ କାହାକୁ ହିଂସା କରିବି ନାହିଁ, ମୁଁ ଯାହାକୁ ହିଂସା କରିବି ମୁଁ ମଧ୍ୟ ହିଂସାର ଶିକାର ହେବି। ଠାକୁରେ ସ୍ପଷ୍ଟ କହିଛନ୍ତି ଚରମରେ, ହିଂସା ଈର୍ଷା ପରଶ୍ରୀ କାତରତା ପତନର କାରଣରେ ବାୟା।
ହରି ହରି ବୋଲ।
ସ୍ପଷ୍ଟ ଭାବରେ କହିଦେଲେ, ତୁମେ ଅନ୍ୟକୁ ହିଂସା କରୁଛ ମାନେ ତମର ନିଜର କ୍ଷତି ତୁମେ ନିଜେ କରୁଛ। ବୁଝିପାରିଲେ ନା କଥା? ଏଇଥିପାଇଁ ଶାସ୍ତ୍ର ପୁରାଣରେ କେତେ ଉପଦେଶ ଦିଆଯାଇଛି, ମନକୁ ଶୁଦ୍ଧ କର, ପବିତ୍ର କର। ମନ ଭିତରେ ହିଂସା ଈର୍ଷା ପରଶ୍ରୀ କାତର ଭାବ ହଉଛି ବିଷ ସଦୃଶ। ସେ ବିଷ ତୁମ ଭିତରେ ତୁମେ ନିଜେ ସୃଷ୍ଟି କରୁଛ, ଅନ୍ୟ ସେଥିପାଇଁ କେହି ଦାୟୀ ନୁହନ୍ତି। ବୁଝୁଛନ୍ତି କଥାଟା? ମୋ ଘର ପାଖରେ ଜଣେ 5 ମହଲା କୋଠାଟା କଲା, ମୋର ଛଣ ଛପର ଘରଟା। ତା 5 ମହଲା କୋଠାକୁ ଦେଖି ମୋ ମୁହଁ ଶୁଖିଗଲା। କାହିଁକି? ସେ ମତେ ଦୁଃଖ ଦବ ବୋଲି ତା କୋଠାଟା କରିଛି ଆଜ୍ଞା? ମତେ ଦୁଃଖ ଦବ ବୋଲି ସିଏ ତା କୋଠାଟା କରିଛି ନା ତା ସୁବିଧା ପାଇଁ ସିଏ କରିଛି? ତାର ଦରକାର ପଡ଼ିଲା, ଛୁଆ ପିଲା ନାତି ନାତୁଣୀ ବେଶୀ ହେଇଥିବେ, ବେଶୀ ଗୁଡ଼ାଏ ଘର ତାର ଦରକାର ପଡ଼ିଲା, ସିଏ କଲା। ମୋର କି ଗଲା ସେଥିରୁ? କିନ୍ତୁ ମୁଁ ଦେଖିକିରି ଦୁଃଖୀ ହେଇଗଲି, ମୋ ମୁହଁଟା ଶୁଖିଗଲା। କାହିଁକି ନା ତା ଧନ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ମୁଁ ସହିପାରୁ ନାହିଁ। ଠାକୁରେ ଚରମରେ କେତେ କଥା କହିଲେ, ପରଶିରି ଦେଖି ନପାରେ ଯେହୁ, ଈର୍ଷାର ଅନଳେ ଜଳଇ ସେହୁ। କେତେ କଥା, ମାନେ ଜୀବନକୁ ସଫଳ କରିବା ପାଇଁ, ବାସ୍ତବ ଆଧ୍ୟାତ୍ମିକବାଦୀ ହେବା ପାଇଁ ଠାକୁରେ ଅନେକ ବାଣୀ ଦେଇଛନ୍ତି। ଆଗରୁ ଶାସ୍ତ୍ର ପୁରାଣରେ ଯାହା ଥିଲା ଥିଲା, ବେଦ ଉପନିଷଦରେ ସେ ସଂସ୍କୃତ ଭାଷାକୁ ସମସ୍ତେ ବୁଝିପାରୁନଥିଲେ। ଠାକୁରେ ମୋର କେଡ଼େ ଦୟାଳୁ ଯେ ଓଡ଼ିଶାରେ ଆସିବାରୁ ଭଗବାନ ହେଇକରି ମାତୃଭାଷାରେ ସବୁ ବୁଝେଇ ଦେଇଛନ୍ତି।
ହରି ହରି ବୋଲ।
କିରେ ଭାଇ, ସଂସ୍କୃତଟାକୁ ସିନା ବୁଝି ହଉନଥିଲା, ମାତୃଭାଷାଟାକୁ ଏବେ ବି ବୁଝି ହଉନି। ତେଣୁ ସଜନ ବୃନ୍ଦ, ଈର୍ଷା ହିଂସା ପରଶ୍ରୀ କାତରତା ହେଉଛି ପତନର କାରଣ। ସିଧାସଳଖ ଠାକୁରେ କହିଲେ, ତା କୋଠାଟା ସିଏ ତା ସୁବିଧା ପାଇଁ କଲା, ମତେ କାହିଁକି ଦୁଃଖ ଲାଗିଲା? ନା ମୋ ଭିତରେ ବିଶ୍ୱ ପ୍ରେମ ନାହିଁ।
ହରି ହରି ବୋଲ।
ମୁଁ ବିଶ୍ୱଭାତୃତ ଦିବ୍ୟାତ୍ମା ପରିଷଦର ଅନ୍ତର୍ଭୁକ୍ତ ହେଇଥାଇପାରେ, ଏପର୍ଯ୍ୟନ୍ତ ମୁଁ ଦିବ୍ୟାତ୍ମା ହେଇପାରି ନାହିଁ। ମୋ ଭିତରେ ଏପର୍ଯ୍ୟନ୍ତ ବିଶ୍ୱ ପ୍ରେମ ଜାଗ୍ରତ ହେଇ ନାହିଁ। ମୁହଁକୁ ଦେଖିଲେ ସ୍ପଷ୍ଟ ଜଣା ପଡ଼ି ଯାଉଛି। Face is the index of mind. ମୁହଁକୁ ଦେଖିଲେ ଜଣା ପଡ଼ି ଯାଉଛି ଯେ ତୁମେ ମୋ ଉପରେ ସନ୍ତୁଷ୍ଟ ନୁହଁ। ବୁଝିପାରିଲ ନା କଥା? ତେବେ ସଜନ ବୃନ୍ଦ, ନିଜ ଭିତରେ ନିଜର ବିଷକ୍ରିୟା ସୃଷ୍ଟି କରିବାର କାରଣ ଆମେ ନିଜେ। ତେଣୁ ମଣିଷ ଭିତରେ ଯୋଉ ଭାବନା ସୃଷ୍ଟି ହୁଏ, ସେ ଯେତେବେଳେ ଭୟ ସଞ୍ଚାର ତାଙ୍କ ଭିତରେ ହେଇଯାଇଛି, ଜାଣିଛ କି ନାହିଁ? ମୁଁ ସବୁଥିରୁ ଫିଲୋସଫି ପାଏ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କର୍ଣ୍ଣବଧ ଗୀତିନାଟ୍ୟ ଲେଖିଛନ୍ତି କିଏ? ଗଣକବି ବୈଷ୍ଣବ ପାଣି। ସେଥିରେ ଗୋଟେ ପଦ ଲେଖିଛନ୍ତି, କଣ ଜାଣିଛନ୍ତି? କାନ୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଡରି ପଳାଇବେ, ଶଙ୍କର ଶଙ୍କରୀ ଡରି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କଣ ବୁଝିଲେ ଏଥିରୁ? କଣ ଲେଖିଛନ୍ତି ଦେଖନ୍ତୁ। କହିଲେ ଯେତେବେଳେ ମଣିଷ ଭିତରେ ଭୟ ସୃଷ୍ଟି ହବ, ଧନୁର ଟଙ୍କାର ଧ୍ୱନି ଶୁଣିବ ଜଣେ ଭୟାଳୁ, ସାହସୀ ହେଇନଥିବ, ତେବେ ତା କ୍ଷେତ୍ରରେ କଣ ହବ? କହିଲେ ଶଙ୍କର ଶଙ୍କରୀ ଡରି ପଳାଇବେ। ୟା ମାନେ ଶିବ ପାର୍ବତୀ ଡରିକିରି ପଳେଇବେ। କୋଉଠୁ? ଏଟା ପିଣ୍ଡ ତତ୍ତ୍ୱ। ଶଙ୍କର ଶଙ୍କରୀଙ୍କ ସ୍ଥାନ ହଉଛି କଣ୍ଠ ଚକ୍ରରେ, ବିଶୁଦ୍ଧ ଚକ୍ରରେ, ପିଣ୍ଡ ତତ୍ତ୍ୱରେ। କଣ୍ଠ ପାଖରେ ଶିବ ପାର୍ବତୀ ବସନ୍ତି। ଅର୍ଥାତ ଭୟାତୁର ଲୋକର ପାଟିରୁ କଥା ବାହାରେ ନାହିଁ।
ହରି ହରି ବୋଲ।
ମାନେ କଣ୍ଠରୁ ଶକ୍ତି ପଳେଇବ, ବାକ୍ ଶକ୍ତି। ଶଙ୍କର ଶଙ୍କରୀ ଡରି ପଳାଇବେ। କହିଲେ ଅଙ୍ଗ ରକ୍ତ ହବ ପାଣି ହେ। ଭୟାତୁର ମଣିଷର ଶରୀର ଭିତରେ ଥିବା ରକ୍ତ ଗୁଡାକ ପାଣି ପଟିକି ଯା।
ହରି ହରି ବୋଲ।
ଆଉ ରକ୍ତ ଗୁଡାକ ତ ପାଣି ହେଇଗଲେ ମଣିଷର ମୃତ୍ୟୁ ହୁଏ। ଆଉ ତେବେ କୁହନ୍ତୁ ନା, ଆମେ ଅନ୍ୟ ଉପରେ ଯେତେବେଳେ କ୍ରୋଧ ପ୍ରକାଶ କରନ୍ତି, ମୁହଁରୁ ଜଣା ନ ପଡ଼ିଲେ ବି ଅନ୍ୟର ନିନ୍ଦା ଗାଇବାକୁ ଇଚ୍ଛା ହଉଥାଏ। ଠାକୁରଙ୍କର ଏତେ ନିକଟବର୍ତ୍ତୀ ହେଇ ମଧ୍ୟ ଯଦି ଏ ଭାବନା ଆମ ଭିତରେ ଏପର୍ଯ୍ୟନ୍ତ ରହିଛି, ଆମେ ହେଉଛେ ନିଜେ ନିଜର ପତନର କାରଣ।
ହରି ହରି ବୋଲ।
ସାଲବେଗ ପଦେ ଭଜନ ଲେଖିଥିଲେ, ସେ ଭଜନ ଭିତରେ ବି ଗୋଟେ ରହିଛି ଦର୍ଶନ ତତ୍ତ୍ୱ। ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମ ନବ ଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ।
ବୋଲ ସଚିଦାନନ୍ଦ ଚରମନାଥ କି। କଲେ ମୋହ ମନ ମୋହରି ସେ ନୋହିଲା ରେ, ମାନେ ମୋ ମନଟା ମୋର, କିନ୍ତୁ ମୋର ନିଜର ହେଲା ନାହିଁ। କାହିଁକି ମୋ ମନ ମୋର ନିଜର ହେଲା ନାହିଁ? ନା ଅନ୍ୟର ଅମଙ୍ଗଳ ଚିନ୍ତା କରିବାରୁ ମୋ ଭିତରେ ବିଷକ୍ରିୟା ସୃଷ୍ଟି କଲା ମୋହରି ମନ। କିରେ ମୋ ମନ ମୋର ନିଜର କେମିତି ବୋଲି ପରିଚୟ ମିଳିଥାନ୍ତା ମୋ ମନ ଯଦି ମୋର ମଙ୍ଗଳ ଚିନ୍ତା କରିଥାନ୍ତା? ତେବେ ମୋ ମନ ମୋର ମଙ୍ଗଳ ଚିନ୍ତା କଲା ବୋଲି ଜଣାପଡ଼ିବ କେମିତି? ନା ଯଦି ଭଗବାନଙ୍କର ଗୁରୁଦତ୍ତ ବୀଜ ନାମକୁ ପ୍ରତି ମୁହୂର୍ତ୍ତରେ ଜପ କରିଥାନ୍ତା, ତେବେ ମୋ ମନ ମୋର ମଙ୍ଗଳ କରିଥାନ୍ତା।
ହରି ହରି ବୋଲ।
ବୁଝିପାରୁଛ ନା? ଠାକୁରେ ଦେଇଥିବା ବୀଜ ମନ୍ତ୍ରରେ କେତେ ଶକ୍ତି ଜାଣିଛନ୍ତି? ଠାକୁରେ କହିଲେ କର୍ମ ଫଳ ହଉଛି ଅବ୍ୟର୍ଥ, ମାନେ କର୍ମ ଫଳ କେବେ ବ୍ୟର୍ଥ ଯାଏ ନା। ଯାହା କରିଛ ତାହା କର୍ମ ଫଳ ଭୋଗିବାକୁ ବାଧ୍ୟ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଆପଣା କଲା କର୍ମ ମାନ ବେଳ ଅବସାବଧାନ। କର୍ମଟି ଅଟେ ମୂଳ ବୀଜ, ଉଦ୍ଧବ ହେତୁ କରି ବୁଝ। କର୍ମ ହଉଛି ମୂଳ ବୀଜ। ଭେଣ୍ଡି ଗଛ ଲଗେଇ କେବେ ଗୁଆଁର ତୋଳି ପାରିବନି, କାକୁଡ଼ି ତୋଳି ପାରିବନି। ତେଣୁ ଯାହା କର୍ମର ବୀଜ ପୋତିଛ, ଯାହା ଅନ୍ତର ଭିତରେ ଭାବନା ସୃଷ୍ଟି କରୁଛ, ଯାହା କଳ୍ପନା କରୁଛ, ସେଇ ଅନୁସାରେ ତୁମେ ଫଳଟା ଭୋଗ କରିବ। ତେଣୁ ଠାକୁରେ ମୋର କୈବଲ୍ୟ କଣିକାରେ କହିଦେଲେ କର୍ମ ଫଳ ଅବ୍ୟର୍ଥ, କିନ୍ତୁ ଗୁରୁଙ୍କ ବୀଜ ନାମରେ ଏତେ ଶକ୍ତି ଅଛି ଯେ ଅଭିଶାପ ବି ଫଳିବ ନା।
ବୀଜ ମନ୍ତ୍ର ନିରତେ ଜପ, ହରି ନେବ ତୋର ସର୍ବସନ୍ତାପ। ବୀଜ ମନ୍ତ୍ର ନିରତେ ଜପ, ଜୀବନୁ ଯାତନା ଛାଡ଼ି ପଳାଇବ, ଜୀବନୁ ଯାତନା ଛାଡ଼ି ପଳାଇବ।
ଭୋଗ ନ ହୋଇବ ବ୍ରହ୍ମାଭିଶାପ। ବୀଜ ମନ୍ତ୍ର ନିରତେ ଜପ, ହରି ନେବ ତୋର ସର୍ବସନ୍ତାପ।
ବୀଜ ମନ୍ତ୍ର ନିରତେ ଜପ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବୀଜ ମନ୍ତ୍ର ନିରତେ ଜପୁଥିଲେ କଣ ହୁଏ ଜାଣିଛ? ପୂର୍ବର ମନ୍ଦ କର୍ମ ଫଳ ବି ଲାଘବ ହେଇଯାଏ। କିନ୍ତୁ ଆଉ ଗୋଟେ କାମ ହୁଏ, ବୀଜ ମନ୍ତ୍ର ଅହରହ ଜପିଲେ ଶରୀର ଭିତରେ ଅମୃତ କ୍ରିୟା ସୃଷ୍ଟି ହୁଏ, ଯାହା ଫଳରେ ଅନ୍ୟକୁ ହିଂସା କରିବାକୁ ଇଚ୍ଛା ହୁଏ ନା, ପଦବୀ ପାଇଁ ମଣିଷ ଲାଳାୟିତ ହୁଏ ନା। ବୁଝିପାରୁଛ? ଠାକୁରେ ଦଶମୋଦକରେ ଯେତେ ନିୟମ ସବୁ ଦେଇଛନ୍ତି, ସେଗୁଡ଼ାକ ମଣିଷ ଭିତରେ ସୃଷ୍ଟି ହୁଏ ବୋଲି ତାକୁ ନିୟନ୍ତ୍ରଣ କରିବା ପାଇଁ ଠାକୁରେ ଦେଇଛନ୍ତି। ସେଟା ହଉଛି ମୋଦକ। ମୋଦକ କହିଲେ କେତେ ପ୍ରକାର ତାର ଅର୍ଥ ଅଛି। ମୋଦକ ଖାଇଲେ ନିଶା ହୁଏ, ବୁଝିପାରିଲ ନା? ଇଏ ଏକ ପ୍ରକାର ମୋଦକ ଯେ ୟାକୁ ଖାଇଲେ ଯୋଉ ନିଶା ହବ, ୟାକୁ ମାନିଗଲେ ଯୋଉ ନିଶା ହବ, ଏ ନିଶା କେବେ ଆଉ ଛାଡ଼ିବନି। ତେବେ ବୀଜ ମନ୍ତ୍ରକୁ ଜପୁଥିବା ଲୋକକୁ ଦେଖିଲେ ଜଣା ପଡ଼ିଯିବ। ହଁ କି ନାହିଁ ଭାଇ? ଜଣା ପଡ଼ିଯିବନି? ଠାକୁରେ କହିଲେ ନିୟମିତ ଧ୍ୟାନ, ପ୍ରାର୍ଥନା, ମହାମନ୍ତ୍ର ପ୍ରଣାମ କରୁଛୁ ପରା, ତେବେ ଅଭିମାନ ଆସୁଛି କୋଉଠୁ? ଠାକୁରଙ୍କର କଥାଟି କହିବା ମୂଳ ଲକ୍ଷ୍ୟ କଣ ରହିଲା ନା, ଏଗୁଡ଼ାକ କଲେ ମାନ ଅଭିମାନ ଆସେ ନାହିଁ।
ହରି ହରି ବୋଲ।
ତେଣୁ ଯିଏ କରୁଛି ବୋଲି ଭାବୁଛି ଆଉ ମାନ ଅଭିମାନ ବି ପୂର୍ଣ୍ଣ ହେଇକିରି ଅଛି, ବୁଝିବାକୁ ପଡ଼ିବ ଏପର୍ଯ୍ୟନ୍ତ ସେ ବାସ୍ତବ କର୍ମଧାରାକୁ ପାଳନ କରି ନାହିଁ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଠାକୁରେ ମୋର କେତେ ସୁନ୍ଦର ଭାବରେ 11 ନମ୍ବର ଚରମ କଲ୍ୟାଣ ଦେଲି ତତରେ କହିଲେ, ଧନରେ ତୁ ଯୋଉଠିକି ଯିବୁ, ଯୋଉ ସମ୍ପ୍ରଦାୟକୁ ଯିବୁ, ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବୁ ପଦବୀ ପାଇଁ ପ୍ରତିଯୋଗିତା, ସମସ୍ତଙ୍କ ଭିତରେ ଜ୍ଞାନର ପ୍ରତିଦ୍ୱନ୍ଦିତା। ଯୋଉଠିକି ଗଲେ ତୁ ଏଇ ଘଟଣାଟା ଦେଖିବୁ। ଧନ, ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ, ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ଧନ, ପୂର୍ବବର୍ତ୍ତୀ ଯୁଗମାନଙ୍କରେ ଯାହା ସବୁ ଘଟଣା ଘଟି ଆସିଛି ଆଜି ପର୍ଯ୍ୟନ୍ତ ବାଦ ବିସମ୍ବାଦ, ତୁମମାନଙ୍କ ଭିତରେ ସେଟା ନ ରହିବା ଉଚିତ। ସେଇଥିପାଇଁ ତୁମକୁ ମୁଁ ଆଶୀର୍ବାଦ କରୁଛି, ତୁମେ ମୋର ଅମୃତ ସନ୍ତାନ। ବୁଝିପାରୁଛ ନା କଥା? ଠାକୁରେ କହିଲେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ଈଶ୍ୱରଙ୍କର ନିକଟବର୍ତ୍ତୀ ଅମୃତ ସନ୍ତାନ ବ୍ରହ୍ମର୍ଷି ମାନଙ୍କର ବି ଜ୍ଞାନର ପ୍ରତିଯୋଗିତା। ବଶିଷ୍ଠ ବିଶ୍ୱାମିତ୍ରଙ୍କ କଥା ଠାକୁରେ ଦର୍ଶେଇ ଦେଇଛନ୍ତି। କହିଲେ ସେମାନଙ୍କ ଭିତରେ ବାଦ ବିସମ୍ବାଦ ଆଜି ପର୍ଯ୍ୟନ୍ତ ଲାଗି ରହି ଆସିଛି। ଧନ, ତୁ ନିଗମ ଘରର ପିଲାରେ, ସେ ପାଠ ପଢି ସାରି ତୁ ଏଠାକୁ ଆସିଛୁ। ତେଣୁ କସ୍ମିନ କାଳେ କଦାପି ସେ ବିଭେଦୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିବୁ ନା।
ହରି ହରି ବୋଲ।
ତେବେ ଭକ୍ତର ଆଶା କଣ କହିଦେଲି, ଭଗବାନ ଆମ ଠାରୁ କଣ ଆଶା କରନ୍ତି?